ଦିନକ ପରେ ଆରମ୍ଭ ହେଉଛି କାର୍ତ୍ତିକ ବ୍ରତ। ଏଥିପାଇଁ ଲୋକାରଣ୍ୟ ଶ୍ରୀକ୍ଷେତ୍ର ଧାମ। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହେଲାଣି। ଏବର୍ଷ 3000 ହବିଷ୍ୟାଳିଙ୍କ ପାଇଁ ତିନୋଟି ସ୍ଥାନରେ ମାଗଣା ରହଣି ସହ ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା ହୋଇଛି। 14 ତାରିଖରେ ରେଳବାଇ ଯାତ୍ରୀ ଭବନ ସ୍ଥିତ ହବିଷ୍ୟାଳି ଶିବିରକୁ ଭିଡିଓ କନଫରେନ୍ସିଂ ଯୋଗେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପୂର୍ବବର୍ଷ ଭଳି ଏଥର ମଧ୍ୟ ହବିଷ୍ୟାଳିଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରିଛି ପୁରୀ ପ୍ରଶାସନ।
ଆରମ୍ଭ ହେଉଛି ପୁଣ୍ୟର ମାସ କାର୍ତ୍ତିକ। ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଧାମ। ସୋମବାରରୁ ବ୍ରତ ଆରମ୍ଭ ହେବାକୁ ଥିବାରୁ ପୁରୀ ସହରରେ ଶହ ଶହ ହବିଷ୍ୟାଳୀଙ୍କ ସମାଗମ ହୋଇଛି। ବୃଦ୍ଧବୃଦ୍ଧାଙ୍କୁ ପରିବାର ଲୋକେ ଛାଡ଼ିବାକୁ ଆସୁଥିବାରୁ ସହରରେ ବଢ଼ିଛି ଗହଳି ଚହଳି। ଏଥିପାଇଁ ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ହୋଇଛି ହେଲ୍ପ ଡେସ୍କ। ସୋମବାରରୁ ସଂକଳ୍ପ ପରେ ଆରମ୍ଭ ହେବ କାର୍ତ୍ତିକ ବ୍ରତ।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ମୁଖରେ ତାଙ୍କର ଭକ୍ତି ନୈବେଦ୍ୟକୁ ଅର୍ପଣ ପୂର୍ବକ ରାଧା ଦାମୋଦର ଉପାସନାରେ ଆବଦ୍ଧ। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଏ ପାଖରେ ହବିଷ୍ୟାଳିମାନେ ଯେଉଁ ବ୍ୟବସ୍ଥା କରାଯାଇଛି ଓଡ଼ିଶା ସରକାରଙ୍କ ତରଫରୁ, ସେଠିକି ମଧ୍ୟ ଆଗମନ କରିବା ଆରମ୍ଭ କଲେଣି ସୁବନ୍ଦୋବସ୍ତ ମଧ୍ୟରେ।
ରାଜ୍ୟ ସରକାର ଚଳିତ ବର୍ଷ ମଧ୍ୟ ହବିଷ୍ୟାଳୀଙ୍କ ପାଇଁ ଯୋଜନା କରିଛନ୍ତି। 3000 ହବିଷ୍ୟାଳୀଙ୍କ ପାଇଁ ପୁରୀରେ ତିନିଟି ସ୍ଥାନରେ ମାଗଣା ରହଣି ସହ ମହାପ୍ରସାଦ ବ୍ୟବସ୍ଥା ମଧ୍ୟ କରାଯାଇଛି। ରେଳବାଇ ଯାତ୍ରୀ ଭବନ, ପୌର କଲ୍ୟାଣ ମଣ୍ଡପ ଓ ନରେନ୍ଦ୍ର କୋଣ ଅଞ୍ଚଳରେ ନିର୍ମିତ ରାଜ୍ୟ ସରକାରଙ୍କର ସ୍ଥାୟୀ ଶିବିରରେ ରହିବେ ହବିଷ୍ୟାଳୀ। ରହଣି ସ୍ଥଳରେ ପାନୀୟ ଜଳ ଯୋଗାଣ, ଗରମ ପାଣି, ଯଥେଷ୍ଟ ସଂଖ୍ୟାରେ ଶୌଚାଳୟ ସହ ପୌର ସଂସ୍ଥା ଦ୍ୱାରା ସଫେଇ ଓ ମଶା ପାଇଁ ଫଗିଂ ଓ ତୀର୍ଥ ପୁଷ୍କରିଣୀରେ ସ୍ନାନ ପାଇଁ ଲାଇଫ୍ ଗାର୍ଡ ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ହବିଷ୍ୟାଳୀ ଶିବିର ପାଖରେ ସ୍ୱାସ୍ଥ୍ୟ ସେବା, ଦମକଳ ଓ ଆମ୍ବୁଲାନ୍ସ ସହ 24 ଘଣ୍ଟିଆ ସୁରକ୍ଷା ବନ୍ଦୋବସ୍ତ ହୋଇଛି। ବ୍ରତ ଆରମ୍ଭ କରିବାକୁ ନେଇ ଉତ୍ସାହିତ ହବିଷ୍ୟାଳୀ। ସେପଟେ ସ୍ଥାୟୀ ହବିଷ୍ୟାଳୀ ଶିବିର ହୋଇଥିବାରୁ କୌଣସି ଅସୁବିଧା ହେବନି ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ମହୋଦଧିରେ ଯେମିତି ପାପ ଛାଡ଼େ, କାଳିଆ ଦର୍ଶନ, ଇଏ ଅଭଡ଼ା ଖିଆ ସୁଖ ସେମିତି ଏଠି ବହୁତ ବହୁତ ଭଲ ଲାଗୁଛି। ବ୍ୟବସ୍ଥା ତ ଏଇଗୁଡ଼ା ଦେଖିକିରି ଏଠି ଯେମିତି କଳାକାର ଲଗେଇଛି ଲୀଳା, ଆଉ କ'ଣ କରିବା, କଳାକାର ଗୁଡ଼ା ସବୁ କରୁଛି।
ଆସିବା ପାଇଁ ଖୁସି ଲାଗେ ବା ଆମକୁ ବହୁତ ସୁବିଧା ଲାଗେ। ଜଗନ୍ନାଥଙ୍କୁ ଦର୍ଶନ କରୁ, ଆମକୁ ବସ୍ରେ ନେବା ଆଣିବା ଆଉ ଖାଇବା ପିଇବା ଅଭଡ଼ା ପ୍ରତ୍ୟେକ ଜିନିଷ ଆମର ବହୁତ ସୁବିଧା ଲାଗେ। ଆମେ ବି ନବୀନ ପଟ୍ଟନାୟକଙ୍କୁ କୋଟି ଜୁହାର, ବହୁତ ସୁବିଧା କରିଛନ୍ତି।
ଆମେ ତାଙ୍କୁ ଆମ କାର୍ପେଟ୍ ଏବଂ ବେଡ଼ିଂ ବ୍ୟବସ୍ଥା କରାଯାଇଛି PWD ତରଫରୁ, ଇଲେକ୍ଟ୍ରିଫିକେସନ୍ ଫ୍ୟାନ୍ ଆରେଞ୍ଜମେଣ୍ଟ କରାଯାଇଛି, ଟଏଲେଟ୍ର ଫ୍ୟାସିଲିଟି ମଧ୍ୟ ଦିଆଯାଇଛି, ଡ୍ରିଙ୍କିଂ ୱାଟର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଶା କରାଯାଉଛି କଲେକ୍ଟରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଭଲ ଭାବରେ ଏ ବର୍ଷ ସମ୍ପାଦନ ହୋଇପାରିବ।
କାର୍ତ୍ତିକ ବ୍ରତ ଯେପରି ସୁରୁଖୁରୁରେ ସରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।